ଆମର୍ ଗାଁର ଗଣେଶ ପୂଜା ବିସର୍ଜନ ରେ ପିଲାମାନେ ଏନ୍ତା ନାଚା ନାଚଲେ ଯେ ତ ପିଚୁ ରୋଡ କେ ବି କାଦୋ କରିଦେଲେ।
कैसे कैसे लोग रहते हैं यार यहाँ पर।
ସବୁଦିନ ତ ସକାଳ ସକାଳ ଉଠସି, ହେଥିର୍ ଲାଗି ଆଜି ବେଲାକେ ଉଠିଛେଁ। ଇ ବେଲାକେ ଉଠଲି ଯେ ବି ପିମ୍ପଲ ବାହାରି ଯାଇଛେ। କେନ୍ତା ହେଲେ କରମି ହୋ ଆଜ୍ଞା ଇଟା? ଇତାର ଭୁରକୁଟି ଦେଖ, ବାହାରକେ ଟିକେ ବୁଲି ଯିମୁ ବଇଲୁ ଯେନ୍ତା କି ସନରୁଫ ରେ ଖାଲି ଲଟକି ଥାଏ ନା। ଇଆଡ଼େ ଯେ ଚିକେନ ପକୋଡ଼ା ବନାମୁ ବୋଲିକିନା ଚିକେନ କେ ପୁରା ମାଲ ମସଲା ଦେଇକିନା ସାନି ଘାଟି ଦେଲେ ନା। ତାପରେ ଫିର ଦାଦା ଇନ ଚିକେନ ପକୋଡ଼ା ବନାଲେ। ଖାନା ପିନା ଜିନିଷ ଆର୍ ଫେର ଇଆଡ଼େ ଚିକେନ ପକୋଡ଼ା, ଛାଡ଼ସି ତାଲିକେ ଆର୍ ମୁଇଁ ସିଧା ଲାଗି ପଡଲି ଚିକେନ ପକୋଡ଼ା ଖାଇବାର ନେ। ଇଆଡ଼େ ଯେ ଆମର ଗାଁ ଗଣେଶ ବିସର୍ଜନ ବି ଷ୍ଟାର୍ଟ ହେଇଯାଇଥିଲା ନା, ଆର୍ ପିଲାମାନେ ତ ପୁରା ଧୁରକୁଟା ତେଲ ନାଚୁଥିଲେ। ଆମର ନୂଆଖାଇ ଛାଡ଼ଖାଇ ସରଲା ଯେନ୍ତା ଦାଦା ଆଉ ମୁଇଁ ସନ୍ଧ୍ୟାନେ ବାହାରି ପଡଲୁ ମାମୁ ଘର ଯିବାର ଲାଗି। ଆଇଲା ବେଲେ ତୋରେ ବୁଆ ଯେନ୍ ହିସାବରେ ଗଣେଶ ବିସର୍ଜନ କରୁଥିଲେ ଯେ ସବୁ ଗାଁରେ ପୁରା ରାସ୍ତା ଜାମ। ଏତ୍କି ବଢିଆ ଭିଉର ମଜା ନେଇ ନେଇ ଆମେ ସିଧା ପହଞ୍ଚି ଗଲୁ ମାମୁ ଘରେ। ଇନ ବାବୁ ଗୁଟେର ବର୍ଥଡେ ଥିଲା, ବାକି ଏତ୍କି ଛୁଆ ମିଶିକରି କେକ୍ କାଟୁଛନ୍ ଯେ କେନ୍ ବାବୁର ବର୍ଥଡେ ଥିଲା ମୁଇଁ ତ ପୁରା କନଫ୍ୟୁଜ ହେଇଯାଉଥିଲି। ସେ ବର୍ଥଡେ ବୟ କେ ପଛେ ଖେଦି ଦେଇକିନା ବାକି ସବୁ ଆଗକେ ପଲେଇ ଆଇଛନ୍।